ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ 84ତମ ଶହୀଦ ଦିବସ ପାଳିତ ହୋଇଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନର ବରୀର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସାଉଣ୍ଟି ମଲ୍ଲିକ, ସାନନ୍ଦ ସାଇ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁଙ୍କ ସ୍ମୃତିରେ ଶହୀଦ ସ୍ମୃତି ପରିଷଦ ଭୁବନେଶ୍ୱର ପକ୍ଷରୁ ଏହି ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହର ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ପ୍ରାବନ୍ଧିକ ତଥା ଆଲୋଚକ ସୁରାଜ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶହୀଦମାନଙ୍କର ତ୍ୟାଗ ଏବଂ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ଏହା ସହିତ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସରୋଜ କୁମାର ସାମଲ ସମ୍ମାନିତ ବକ୍ତା ଭାବରେ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହିତ ପୂର୍ବରୁ ଆୟୋଜିତ ହୋଇଥିବା ସାଧାରଣ ଜ୍ଞାନ, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧରଙ୍କର ଶହୀଦ ହେବାର ଘଟଣାକୁ ସ୍ମୃତିଚାରଣ କରିବା ସହିତ ଯେଉଁ କାର୍ଯ୍ୟକ୍ରମଟି ଶହୀଦ ସ୍ମୃତି ସଂସଦ ପକ୍ଷରୁ କାର୍ଯ୍ୟ କରାଗଲା, ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପ୍ରଭାବିତ ହେଇଛି। ଦୀର୍ଘ 3 ଘଣ୍ଟା ଧରି ବରୀ, ଯାଜପୁର ଅଞ୍ଚଳର ଏବଂ ଭୁବନେଶ୍ୱର ରାଜଧାନୀ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଲେ, ଅମର କଥାକୁ ଶୁଣିଲେ। ଏହା ବ୍ୟକ୍ତିଗତ ଭାବେ ମୋ ପାଇଁ ଏକ ଭିନ୍ନ ଏକ ଅନୁଭବ ଦେଉଛି। ଆମେ ସାଧାରଣତଃ ଭାବୁ ଯେ ଆଜିକାଲି ଏଭଳି କଥା ପ୍ରତି ଆଉ କାହାର ଲୋକ ସେମିତି ଆଗ୍ରହ ନାହିଁ, ଉତ୍ସାହ ନାହିଁ, କିନ୍ତୁ ତାହାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି ଯାଜପୁର ଏବଂ ବରୀ ଅଞ୍ଚଳର ଅନେକ ଅନେକ ଏ ମାଟିକୁ ଭଲ ପାଉଥିବା ଲୋକମାନେ।
ଶହୀଦମାନଙ୍କ ପ୍ରତି ଲୋକମାନଙ୍କ ଭିତରେ ଥିବା ଭକ୍ତି ଆଉ ଶ୍ରଦ୍ଧା, ସମ୍ମାନ ନିଶ୍ଚିତ ଭାବରେ ଆଜି ଫଳପ୍ରଦ ହୋଇଛି। କାରଣ ଆଜି ଯେଉଁ ଛାତ୍ରମାନେ ଆସିଥିଲେ, ସେମାନେ ଏଇ ଯେଉଁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ବକ୍ତୃତା ରଖିଥିଲେ ସେଦିନ ଯେଉଁ ପ୍ରତିଯୋଗିତାରେ, ସେ ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ ଆଗାମୀ ପିଢ଼ି ଏକ ସୁନ୍ଦର ଦେଶ ଗଠନ କରିବା ଦିଗରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ।